ଜିଲ୍ଲାର ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ଚନ୍ଦ୍ରପଡ଼ା ପଞ୍ଚାୟତର ଖରାଗୁଡ଼ା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ନେହେରୁ ଯୁବ କେନ୍ଦ୍ର କୋରାପୁଟ ପକ୍ଷରୁ ଯୁବ ଉନ୍ନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୈପାରୀଗୁଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବୈପାରୀଗୁଡା ଥାନା ଭାରପ୍ରାପ୍ତ ଅଧିକାରୀ ଅମିତାଭ ଦାସ, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାସ୍କର ଗୌଡ଼, ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସମ୍ପାଦକ ଶ୍ରୀକାନ୍ତ ପଣ୍ଡା, ସଭାପତି ମଧୁସୂଦନ ରାଉତ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ପି ସତୀଶ କୁମାର ଏବଂ ଲୁସି ବେହେରା ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବୈପାରୀଗୁଡା ବ୍ଲକରେ ଥିବା ବିଭିନ୍ନ ଯୁବକ ସଂଘର ସଭାପତି, ସମ୍ପାଦକ ଏବଂ ସଭ୍ୟମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ କିପରି ଗ୍ରାମ ଓ ପଞ୍ଚାୟତ ସ୍ତରରେ ଯୁବକ ସଂଘ ଗଢ଼ି ଉଠିବ ଓ ଯୁବ ଗୋଷ୍ଠୀଙ୍କ ଦ୍ୱାରା ନିଜ ଗ୍ରାମ ଓ ପଞ୍ଚାୟତ ସହ ପଡ଼ୋଶୀ ଅଞ୍ଚଳରେ ଉନ୍ନତି ହୋଇପାରିବ, ଏହି ବିଷୟରେ ଯୁବଗୋଷ୍ଠୀଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ର କୋରାପୁଟ ଆୟୋଜନ କରିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଦୋରାଗୁଡ଼ା ପଞ୍ଚାୟତରେ ଯେଉଁ ଗୋଟେ କର୍ମଶାଳା ହେଇଥିଲା ବିଜେଡି କର୍ମୀମାନଙ୍କୁ ନେଇକିରି, ଆଉ ଏ କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ହାଉସ୍ ଟେକିଂ ସିଷ୍ଟମ ଗୋଟେ ବର୍ତ୍ତମାନ ନବୀନ ପଟ୍ଟନାୟକ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଯେ ପ୍ରତି ୱାର୍ଡରେ 21 ଜଣିଆ ସଭ୍ୟ ମନୋନୀତ କରିକି ସେ 21 ଜଣଙ୍କୁ ସେ ଗାଁରେ ଯେତିକି ଗ୍ରାମର ଘର ରହିଛି, ଧରି ନିଅନ୍ତୁ ଗୋଟେ ଗାଁରେ 50 ଖଣ୍ଡ ଗାଁ ଅଛି, ସେ 50 ଖଣ୍ଡ ଗାଁକୁ ଡିଭାଇଡ୍ କରିକି 20 ଜଣ 21 ଜଣଙ୍କ ଭିତରେ ବାଣ୍ଟି ଦିଆଯିବ ଏବଂ ସେମାନଙ୍କ ଭାଗରେ ଯେଉଁ 5 କି 6 କି 7 ଘର ପଡ଼ିଲା, ସେ 7 ଘରର ସମୂହ ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ତାଙ୍କ ଛୁଆମାନଙ୍କଠୁ ଆରମ୍ଭ କରି ଡେଲିଭରି, ସ୍ତ୍ରୀ ଲୋକଙ୍କର ଡେଲିଭରି ଆରମ୍ଭ କରି ସବୁ ସୁଖ ଦୁଃଖ ତାଙ୍କର ଏ ଲୋକ ବୁଝିବେ। ଏବଂ ଯଦି ଏମାନଙ୍କ ହାତରେ କିଛି ନ ହେଇପାରିଲା ତାହେଲେ ଜିଲ୍ଲା ସଭାପତିକୁ ଜଣାଇବେ, ଜିଲ୍ଲା ସଭାପତି ଉପରକୁ ଜଣାଇବ। ଏଭଳି ଗୋଟେ ଏଇଟା ଆକ୍ଚୁଆଲି ହାଉସ୍ ଟେକିଂ ସିଷ୍ଟମଟାକୁ ଗୋଟେ ଡିସେଣ୍ଟ୍ରାଲାଇଜେସନ କରିଛନ୍ତି। ଯେଉଁ ଗୋଟେ ଏମଏଲଏଙ୍କ ପାଖରେ ଯେଉଁ ପାୱାରଟା ଥିଲା, ବର୍ତ୍ତମାନ ଗୋଟେ ସାଧାରଣ କର୍ମୀ ପାଖରେ ସେ ପାୱାରଟା ଯାଇକି ପହଞ୍ଚିଲା। ସେ ଘରର ମୁରବୀ ଭଳିଆ ନିଜକୁ ଆକ୍ଟ କରିବ, ଯାହା ସୁବିଧା ଅସୁବିଧା ରହିଲା ଗାଁରେ ସେ ଉପରକୁ ଜଣାଇବ। ତେଣୁ ଲୋକ ସଚେତନ ହେବେ, ଲୋକଙ୍କର ସୁବିଧା ହେବ।
ଆଜି ଦରାଗୁଡ଼ା ପଞ୍ଚାୟତରେ ଏକ ବିଜୁ ଜନତା ଦଳ କର୍ମଶାଳା ହେଇଥିଲା, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ 21 ଜଣ କମିଟିକୁ ଆଜି ଏକ ବାର୍ତ୍ତା ଦିଆହେଇଥିଲା। ଇଏ 21 ଜଣିଆ ଲୋକ ଯେମିତି ଗୋଟେ ବୁଥର କାର୍ଯ୍ୟକ୍ରମକୁ ସେ ହାତକୁ ନେବେ, ଆଉ ଯେକୌଣସି ସମସ୍ୟା ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇବେ, ଜିଲ୍ଲା ସଭାପତିକୁ ଜଣାଇବେ, ଆଉ ସରକାରଙ୍କ ପାଖରେ ଯାହା ବି ସମସ୍ୟା ରହିଛି ସେ ପହଞ୍ଚାଇବେ। ଆଉ ସରକାର ଯାହା ଯୋଜନା ଅଛି ସେ 21 ଜଣିଆ କମିଟି ତରଫରୁ ଗାଁ ଗହଳିରେ ଆସି ପହଞ୍ଚିବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ଆମ ଗାଁ ବିକାଶରେ ବିଡ଼ିଓ 1% ନେଉଛନ୍ତି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ସେଟା ମୁଁ ଜାଣିନି, କିଏ ନେଉଛି ନ ନେଉଛି ମୁଁ ଜାଣିନି, କିନ୍ତୁ ଆମ ଗାଁ ଆମ ବିକାଶରେ ପ୍ରତ୍ୟେକ ଗାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ଗୁଡ଼ାକ ଦେଇଛନ୍ତି, ସେ ଯୋଜନା
ଆଗାମୀ ନିର୍ବାଚନରେ କ'ଣ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ପାଇଁ ଲୋକଙ୍କର କାମ ହେବ, ଲୋକ ଜାଣିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱଚ୍ଛ ଶାସନ, ସେଟା ନିଶ୍ଚିତ ଭାବରେ ଲୋକ ଜାଣୁଛନ୍ତି।